ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆତ୍ମଦାନ, ଆତ୍ମୋତ୍ସର୍ଗ ଏବଂ ସମର୍ପଣ। ଆତ୍ମଦାନ, ଆତ୍ମୋତ୍ସର୍ଗ ଏବଂ ସମର୍ପଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଆଶ୍ରମର ମଧୁସୂଦନ ଭାଇ, ମଧୁସୂଦନ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ମଧୁସୂଦନ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତ୍ୟୈ ମୀରାମ୍ବିକାୟ। ପ୍ରିୟ କମଳ କିଶୋର ଭାଇ, ଆଜିର ଅନଲାଇନ ପାଠଚକ୍ରରେ ଓଡ଼ିଶାର ବା ଓଡ଼ିଶା ବାହାରର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା ପ୍ରିୟ ଭାଇ ଭଉଣୀମାନେ, ଏହି ପାଠଚକ୍ରରେ ମୁଁ ପୂର୍ବେ କେତେଥର ଯୋଗଦାନ କରିଛି, କେତେ ଗୁଡ଼ିଏ ବିଷୟରେ ମଧ୍ୟ ବକ୍ତବ୍ୟ ରଖିଛି, କିନ୍ତୁ ଦୀର୍ଘ ଦିନ ହେଇଗଲାଣି ମୁଁ ଆଉ ଆପଣମାନଙ୍କ ଗହଣକୁ ଆସିପାରି ନାହିଁ। ଆଉ ତାହାର ମୁଖ୍ୟ କାରଣ ହେଉଛି କାର୍ଯ୍ୟ ବ୍ୟସ୍ତତା, ଆଉ ଦ୍ୱିତୀୟରେ ଏଇ ଅନଲାଇନ ମାଧ୍ୟମରେ କେତେ ଗୁଡ଼ିଏ ଶ୍ରେଣୀ ମୁଁ ମଧ୍ୟ ଅଧ୍ୟୟନ ଶ୍ରେଣୀ ପରିଚାଳନା କରୁଛି। ଗୋଟିଏ ଶ୍ରେଣୀ ସାପ୍ତାହିକ ଥିଲା, ଏବେ ମାସିକ ହେଇଯାଇଛି। ଆଉ ଗୋଟିଏ ଶ୍ରେଣୀ ପାକ୍ଷିକ, ଆଉ ଗୋଟିଏ ଶ୍ରେଣୀ ସାପ୍ତାହିକ ଚାଲିଛି। ଗୋଟିଏ ବେଦ ରହସ୍ୟ ବିଷୟରେ, ଅନ୍ୟ ଗୋଟିଏ ଉପନିଷଦ ବିଷୟରେ, ଆଉ ଯୋଉଟା ସାପ୍ତାହିକ ତାହା ଗୀତା ବିଷୟରେ। ମୋର ଆଶା ଆପଣମାନଙ୍କ ଭିତରୁ କେହି କେହି ସେଇଭଳି ଗ୍ରୁପରେ ହୁଏତ ଥାଇପାରନ୍ତି। ସେଇ କାର୍ଯ୍ୟବ୍ୟସ୍ତତା ଭିତରେ ପୁଣି ଆଉ କିଛି କହିବାକୁ ସମୟ ହୁଏନି। ତା ଛଡ଼ା ଆଶ୍ରମ ଲାଇଫ ଆଉ ଆଶ୍ରମ ଶିକ୍ଷା କେନ୍ଦ୍ରରେ ମୁଁ ପାଠ ପଢ଼ାଏ, ସେଠି ସବୁବେଳେ କାର୍ଯ୍ୟ ଭାର ଥାଏ ମୁଣ୍ଡରେ, ଆଉ ତା ଭିତରେ ଆଉ କିଛି କରିବା ବହୁତ କଷ୍ଟକର ହୁଏ। କିନ୍ତୁ କମଳ କିଶୋର ଭାଇ ତାଙ୍କର ଅନୁରୋଧ ଏସବୁ ମଧ୍ୟ ଗୋଟିଏ ବିଷୟ। ସେଇ କାରଣରୁ ଏକ ଦୀର୍ଘ ଅନ୍ତରାଳ ପରେ ପୁଣି ଏକ ସୁଯୋଗ ସୃଷ୍ଟି ହେଇଛି, ଆଉ ଆପଣମାନଙ୍କ ସହିତ ସଂଯୁକ୍ତ ହେବାର ଏକ ଆନନ୍ଦ ମଧ୍ୟ ରହିଛି। ଆଉ ସେଇ ସବୁ ସତ୍ତ୍ୱେ ଆଉ ଗୋଟିଏ କଥା ହଉଛି ମାଙ୍କର କାର୍ଯ୍ୟରେ ସହଯୋଗ କରିବା। ଏଇଭଳି ଏକ ଆନନ୍ଦର ପ୍ରେରଣା ନେଇ ଆପଣମାନଙ୍କ ସମ୍ମୁଖକୁ ମୁଁ ଆଜି ଆସିଛି। ଆଉ ବିଷୟଟି ଆମର କମଳ ଭାଇଙ୍କର ଚୟନ, ତାହାକୁ ମୁଁ ବେଳେ ବେଳେ ଭାବେ ଏସବୁ ବିଷୟରେ କହିବାର ଆମର କେତେ ଅଧିକାର ଅଛି ଯେ ଆତ୍ମଦାନ, ଆତ୍ମୋତ୍ସର୍ଗ, ସମର୍ପଣ ଏସବୁ କହିବା ଭଳି ବିଷୟ ନୁହେଁ, ଏସବୁ ସାଧନାର ବିଷୟ। ଆପଣମାନେ ସମସ୍ତେ ମାତୃପ୍ରେମୀ, ନିଜ ନିଜ ଜୀବନରେ ଅନୁଭୂତି, ଜୀବନର ଅନୁଭୂତି ନିଶ୍ଚୟ ଥିବ।
ସମର୍ପଣର ସାଧନା ବିନା କୌଣସି ଯୋଗ ଅଗ୍ରଗତି କରିପାରେ ନା। ସେ ଯେକୌଣସି ଯୋଗ ହଉ, ଭକ୍ତି ଯୋଗ ତ ନିଶ୍ଚୟ, ଆଉ କର୍ମଯୋଗ, ଜ୍ଞାନ ଯୋଗ, ଆଉ ତନ୍ତ୍ର ଯୋଗ, ହଠ ଯୋଗ, ଯାହା କିଛି ଆମେ ଅନ୍ୟ ଯେକୌଣସି ଯୋଗ କହୁ, ସବୁଥିରେ ସମର୍ପଣ ହେଉଛି ପ୍ରଥମ କଥା। ଆଉ ସେଇ କାରଣରୁ ଯେଉଁମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଅନୁଗାମୀ, ସେମାନେ ବର୍ଷ ବର୍ଷ ଧରି ନିଜ ଜୀବନକୁ ତାଙ୍କଠାରେ ସମର୍ପିତ କରି ଜୀବନ ଯାପନ କରୁଛନ୍ତି। ସେ ସମସ୍ତଙ୍କର ଏହି ହେଉଛି ମାର୍ଗ, ତାହା ହେଉଛି ସମର୍ପଣ ମାର୍ଗ। ଆଉ ହୁଏତ ଏଇସବୁ କଥା ଆଲୋଚନା ମାଧ୍ୟମରେ ଆମ ସମସ୍ତଙ୍କୁ ଆହୁରି ଅଧିକ ସମର୍ପିତ ହେବାରେ ପ୍ରେରଣା ମିଳିପାରେ। ଆଉ ବା ଆମେ ଯାହା ବୁଝିଛୁ, ଆମର ଏହି ଆଲୋଚନା ଦ୍ୱାରା ଆହୁରି କିଛି କଥା ହୁଏତ ଆପଣ ମାନଙ୍କ ପାଖରେ ପହଞ୍ଚିପାରେ। ଏଇଭଳି ଏକ ଉଦ୍ଦେଶ୍ୟ ଆମର ଏହି ଆଲୋଚନାର। ତେଣୁ ଆମେ ଚେଷ୍ଟା କରିବା ଆମେ ସେଇ ପ୍ରକାର ମୁକ୍ତ ମନ ନେଇ, ଖୋଲା ମନ ନେଇ ଏଇ ବିଷୟଟିକୁ ଆସିବା। ଆଉ ବିଷୟଟିର ଯେପରି କ୍ରମ ରହିଛି, ଆତ୍ମଦାନ, ଆତ୍ମୋତ୍ସର୍ଗ, ସମର୍ପଣ, ଏହି କ୍ରମ ହୁଏତ ସମସ୍ତଙ୍କ ପାଇଁ ସମାନ ହେଇନପାରେ। ଆଉ ସମର୍ପଣ କାହାର ପ୍ରଥମ ହେଇପାରେ, ଆତ୍ମଦାନ କାହାର ପ୍ରଥମ ହେଇପାରେ, ସେଭଳି ଆତ୍ମୋତ୍ସର୍ଗ ପ୍ରଥମ ବି ହେଇପାରେ। ଆଉ ପୂର୍ଣ୍ଣ ଯୋଗରେ ଯେତେ କଥା ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆମେ ପଢିଛୁ, ସେ ବାରମ୍ବାର କହୁଛନ୍ତି ଯେ ଯେହେତୁ ଏଇ ଯୋଗ ହଉଛି ପୂର୍ଣ୍ଣ ଯୋଗ, ତେଣୁ ଏଥିରେ କୌଣସି ଧରାବନ୍ଧା ନିୟମ କିଛି ନାହିଁ, ଧରାବନ୍ଧା କ୍ରମ କିଛି ନାହିଁ। ଆମେ ସମର୍ପଣ କରିବା ପୂର୍ବରୁ ବି ଆମ ଭିତରେ ଭଗବତ କ୍ରିୟା, ଭଗବତ ଶକ୍ତିର କ୍ରିୟା ଆରମ୍ଭ ହେଇଯାଇପାରେ। ଆମ ଅଜାଣତରେ ଆମେ ହୁଏତ ଯୋଗ କରିଥାଇପାରୁ। ଆଉ କାହା ପାଇଁ କଣ ହୁଏ ପ୍ରକୃତରେ ତାହା ଭଗବାନଙ୍କ ଅଧୀନ, ଯାହାକୁ ଗୀତାରେ କୁହାଯାଇଛି ଯୋଗକ୍ଷେମಂ ବହାମ୍ୟହମ୍। ସେଇ ଦୃଷ୍ଟିରୁ ପୂର୍ଣ୍ଣ ଯୋଗରେ କୌଣସି ଏକ କ୍ରମ ଏଭଳି କିଛି ନାହିଁ। ଆମେ ଜନ୍ମ ଜନ୍ମ ଧରି ଏହି ଯୋଗ ମାର୍ଗରେ ରହି ଆସିଛୁ। ଯେଭଳି ଗୀତାରେ କୁହାଯାଇଛି, ଅର୍ଜୁନ ଯେତେବେଳେ କହିଲେ ଭଗବାନଙ୍କୁ ଯେ ତୁମେ କହୁଛ ଯେ ଏଇ ଗୀତାକୁ, ଏଇ ଗୀତାର ଯୋଗକୁ ତୁମେ ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲ, ସୂର୍ଯ୍ୟ ଇକ୍ଷ୍ୱାକୁଙ୍କୁ କହିଲେ, ସୂର୍ଯ୍ୟ ମନୁଙ୍କୁ କହିଲେ, ମନୁ ଇକ୍ଷ୍ୱାକୁଙ୍କୁ କହିଲେ, ତାପରେ ରାଜର୍ଷିଗଣ ଏହି ଯୋଗକୁ ଜାଣିଲେ ଏବଂ ସାଧନା କରି ସିଦ୍ଧି ଲାଭ କଲେ। ଆଉ କାଳକ୍ରମେ ସେହି ଯୋଗ ଲୋକଲୋଚନରେ ଆଉ ରହିଲା ନାହିଁ। ଆଜି ଦୀର୍ଘ କେତେ ଶହ ହେଇପାରେ ବା ହଜାର ବି ହେଇପାରେ ବର୍ଷ ପରେ ମୁଁ ତୁମକୁ ପୁଣି ଆଉ ଥରେ କହୁଛି। ସେତେବେଳେ ଅର୍ଜୁନ ପ୍ରଶ୍ନ କଲେ ଯେ ଅପରಂ ଭବତୋ ଜନ୍ମ ପରಂ ଜନ୍ମ ବିବସ୍ୱତଃ କଥମେତଦ୍ ବିଜାନୀୟାମ୍ ତ୍ୱମାଦୌ ପ୍ରୋକ୍ତବାନ୍ ଇତି। ଯେ ତୁମର ଜନ୍ମ ତ ଏଇ ସମୟରେ ହେଇଛି, ଆଉ ସୂର୍ଯ୍ୟଙ୍କର ଜନ୍ମ ସୃଷ୍ଟି ଆଦ୍ୟରୁ ରହିଛି, ମୁଁ କେମିତି ଜାଣିବି ଯେ ତୁମେ ସୂର୍ଯ୍ୟଙ୍କୁ କହିଥିଲ ବୋଲି? ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣି ନ ତ୍ୱଂ ବେତ୍ଥ ପରନ୍ତପ। ହେ ଅର୍ଜୁନ, ତୁମର ଏବଂ ମୋର ବହୁ ଜନ୍ମ ବିତି ଯାଇଛି, ତୁମେ ସେ ସବୁକୁ ଜାଣନା, କିନ୍ତୁ ମୁଁ ଜାଣେ। ଏହି ସବୁ କଥା ଆମେ ଯେତେବେଳେ ପଢୁ, ଜାଣୁ, ଆମେ ସେଇଠୁ ନିଜକୁ ବି ଆମେ ବିଶ୍ୱାସ କରିପାରୁନା ଯେ ଆମର ଏହି ଜନ୍ମରେ ଯୋଉ ପ୍ରକାରେ ଆମେ ମାଙ୍କୁ ଏବଂ ଶ୍ରୀଅରବିନ୍ଦଙ୍କୁ ଶ୍ରଦ୍ଧା କରୁଛୁ, ତାଙ୍କ ଯୋଗ ଗ୍ରହଣ କରିଛୁ, ତାହା ଯେପରି ଆମର ପୂର୍ବ ଜନ୍ମର ପ୍ରସ୍ତୁତିର ଫଳସ୍ୱରୂପ। ଆଉ ଯଦି ପୂର୍ବ ଜନ୍ମର ପ୍ରସ୍ତୁତି ବି ନଥାଇପାରେ, ଏହି ଜନ୍ମରେ ସେଇ ଶ୍ରୀମା ଏବଂ ଶ୍ରୀଅରବିନ୍ଦଙ୍କର କୃପାର ସ୍ପର୍ଶ ହୁଏତ ଆମକୁ ସେ ମାର୍ଗକୁ, ଏଇ ମାର୍ଗକୁ ଆଣିଛି। ଆଉ ସେଇ କାରଣରୁ ହିଁ ଆମର ପ୍ରଗତି, ଆମର ଶ୍ରଦ୍ଧା, ଆମର ଆନ୍ତରିକତା ଏସବୁ ଲାଗି ରହିଛି। ଆମେ ସମସ୍ତେ ନିଜ ନିଜ ଜୀବନର ନାନା ବାଧା, ଅସୁବିଧା, ଝଡ଼ ଝଞ୍ଜା, ରୋଗ ଶୋକ ଏସବୁରେ ପୀଡ଼ିତ ହେଇ ରହିଛୁ। ତା ସତ୍ତ୍ୱେ ଆମେ ଏହି ଯୋଗ ମାର୍ଗର ପଥିକ ହେଇ ରହିଛୁ। ଆଉ ଏହି ଯୋଗ ଭିତରେ ସମର୍ପଣ ଅତି ସାଧାରଣ କଥା। ସବୁ କ୍ଷେତ୍ରରେ ମା ବହି ପଢିଲା ବେଳେ ବା ଶ୍ରୀମା ବହି ଯେକୌଣସି ଜାଗାରେ ପଢିଲା ବେଳେ ଆମକୁ କୁହାଯାଏ, ସମର୍ପଣ କର, ଭଗବାନଙ୍କ ଠାରେ ସମର୍ପଣ କର। ଆଉ ଏ ସମର୍ପଣ ଯୋଉ କରାଯାଏ, ତାହା ସମସ୍ତଙ୍କ ପାଇଁ ସମାନ ନୁହେଁ ଭାଇ ଭଉଣୀମାନେ। ଯେତେବେଳେ ଆମ ମନରେ କିଛି ଦୁଃଖ କଷ୍ଟ ଆସେ, ଆମକୁ ସେଇ ଉପଦେଶଟି ମନେ ପଡେ ବା କେହି ଜଣେ ଆମକୁ ମନେ ପକେଇ ଦିଅନ୍ତି ଯେ ତୁମର ଏ ଦୁଃଖ କଷ୍ଟକୁ ମାଙ୍କୁ ସମର୍ପଣ କରିଦିଅ। ଆଉ ସେତେବେଳେ ଆମେ ରାସ୍ତା ଖୋଜୁ କିପରି ସମର୍ପଣ କରାଯାଏ। ଦୁଃଖ କଷ୍ଟ ତ ମୁଁ ଭୋଗ କରୁଛି, ଆଉ ତାକୁ ଭୋଗ ସମର୍ପଣ କରିବି କିପରି? ଏହା ଏକ ଚେତନାଗତ ପ୍ରକ୍ରିୟା, ଆଉ ଏହାକୁ ଆମ ସମସ୍ତଙ୍କୁ ନିଜକୁ ହିଁ ଆବିଷ୍କାର କରିବାକୁ ପଡିଥାଏ ସେ ସମର୍ପଣ କିପରି ହୁଏ। ଆଉ ସେ ସମର୍ପଣର ଅନୁଭୂତି ଆପଣମାନଙ୍କ ସମସ୍ତଙ୍କର ନିଶ୍ଚୟ ହେଇଥିବ ଏବଂ ତାହା ଆମ ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ହେଇଥିବ। ଆଉ ସେଇ ଦୃଷ୍ଟିରୁ ସମର୍ପଣର ପ୍ରକ୍ରିୟା ସେଭଳି କିଛି ନାହିଁ। ତଥାପି ମା ଶିକ୍ଷା ବହିରେ ଯାହା କହିଛନ୍ତି ଯେ ଯାହା ତୁମେ କରୁଛ, ପ୍ରଥମେ ଏକାଗ୍ର ରହିବ ଆଉ ତାହାକୁ ମନେ ମନେ ଭାବିବ ଯେ ମୁଁ ଆଜି ଯାହା କରୁଛି ତାହା ଭଗବାନଙ୍କ ପାଇଁ କରୁଛି, ମାଙ୍କ ପାଇଁ କରୁଛି, ଆଉ ହେ ମା, ତୁମେ ମୋର ଏଇ କର୍ମଟିକୁ ସ୍ୱୀକାର କର। ଏଇ ଭାବନା ରଖି କର୍ମରେ ପ୍ରବୃତ୍ତ ହେବ। ସେପରି ଖାଦ୍ୟ ଯେତେବେଳେ ଆମେ ଗ୍ରହଣ କରୁଛୁ, ଖାଦ୍ୟକୁ ସମର୍ପଣ କରି ଆମେ ତାଙ୍କରି ପ୍ରସାଦ ରୂପେ ଭୋଜନ କରିବା। ସେହିପରି ଆମେ ଯେତେବେଳେ କୌଣସି ଦିଗରେ ଯାତ୍ରା କରୁଛୁ, ଆମର ଏଇ ଯାତ୍ରା ଶୁଭ ହେଉ ବୋଲି ପ୍ରାର୍ଥନା କରିବା ଏବଂ ଯାତ୍ରାର ଆମର ସେଇ ଯେତେ ଉତ୍ସାହ ଆମ ଭିତରେ ଯାହା ପ୍ରେରଣା, ତାହା ସେ ସବୁକୁ ମଧ୍ୟ ତାଙ୍କଠାରେ ସମର୍ପଣ କରି ଯାତ୍ରା କରିବା। ଜଣେ ବିଦ୍ୟାର୍ଥୀ ପାଇଁ ମଧ୍ୟ ସେଇ ନିୟମ, ତାର ପାଠକୁ ସେ ସମର୍ପଣ କରିବ। ଜଣେ ଖେଳାଳି ପାଇଁ ମଧ୍ୟ ସେଇ ସମାନ ନିୟମ। ଆଉ ସମସ୍ତଙ୍କ ପାଇଁ ସେଇ ସମାନ ନିୟମ, ଯାହା କିଛି ତୁମେ କରୁଛ, ଯାହା କିଛି ପ୍ରାପ୍ତ କରୁଛ, ଏସବୁକୁ ସମର୍ପଣ କରିବା। ଈଶୋପନିଷଦରେ ଗୋଟିଏ ବାକ୍ୟରେ ତାକୁ କୁହାଯାଇଛି, ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ କରି ଭୋଗ କର। ଆଉ ଗୀତାରେ ମଧ୍ୟ ସେଇ କଥା କୁହାଯାଇଛି, ଯାହା କରୁଛ, ଯାହା ଭାବୁଛ, ସବୁ କିଛିକୁ ମୋତେ ସମର୍ପଣ କର। ଏହି ପ୍ରକ୍ରିୟାଟି ପ୍ରଥମେ ଆରମ୍ଭ ହୋଇଥାଏ, ତାହା ଧୀରେ ଧୀରେ ବୃଦ୍ଧି ଲାଭ କରେ, ଆଉ ସେଇ ବୃଦ୍ଧିର ପଥରେ ଆସେ ଆତ୍ମଦାନ, ଆଉ ତାର ପରେ ଆସେ ଆତ୍ମୋତ୍ସର୍ଗ। ଏହି ପ୍ରକ୍ରିୟାରେ ଗୋଟିଏ କଥା ଆମର ମନେ ପଡେ, ଯାହା ପୁରାଣରେ ବହୁ ପ୍ରସିଦ୍ଧ, ଯେ ଦ୍ରୌପଦୀଙ୍କର ଯୋଉ ସମର୍ପଣ, ଏହା ସମସ୍ତଙ୍କ ପାଖରେ ମାନେ ବିଜ୍ଞାତ, ସମସ୍ତେ ଜାଣନ୍ତି। କୁରୁ ସଭା ସ୍ଥଳରେ ଅସହାୟ ଭାବରେ ସେ ଥାନ୍ତି ଆଉ ନିଜର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସେ ସଂଘର୍ଷ କରୁଥାନ୍ତି। ଆଉ ତାପରେ ସେ ଯେତେବେଳେ ଅସମର୍ଥ ହେଇଛନ୍ତି, ସେ ସମର୍ପଣ କରିଛନ୍ତି, ହେ ନନ୍ଦନନ୍ଦନ, ତୁମେ ଏଇ ଅସହାୟ ସ୍ତ୍ରୀର ମର୍ଯ୍ୟାଦା ତୁମେ ରକ୍ଷା କର। ଆଉ ଭଗବାନ କିପରି ତାଙ୍କର କର୍ତ୍ତବ୍ୟ କରିଛନ୍ତି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଯୋଉ ସମର୍ପଣ, ଏହା ଏକ ସମୟର ପ୍ରଭାବରେ ଆମ ଭିତରେ ସେ ସମର୍ପଣ ଭାବଟି ଆସିଥାଏ। ଏଇଭଳି ଅନେକ ଯୋଗୀ ଭକ୍ତ ସେମାନେ ସବୁବେଳେ ପ୍ରାର୍ଥନା କରୁଥାନ୍ତି ଏବଂ ନିଜକୁ ସମର୍ପଣ କରୁଥାନ୍ତି। କିନ୍ତୁ ଯେତେବେଳେ ଏହି ପ୍ରକ୍ରିୟାଟି ଆଉ ଟିକେ ବୃଦ୍ଧି ଲାଭ କରେ, ତାହାକୁ ମା କହିଛନ୍ତି ବିରାଡ଼ି ଛୁଆର ସମର୍ପଣ। ଆହୁରି ଏଇ ବିରାଡ଼ି ଛୁଆ କଥା କହିଲା ବେଳେ ସେ ମାଙ୍କଡ଼ ଛୁଆର ସମର୍ପଣ କଥା ବି କହିଛନ୍ତି ଯେ ମାଙ୍କଡ଼ ଛୁଆ ମାକୁ ଜାବୁଡ଼ି ଧରିଥାଏ, କିନ୍ତୁ ବିରାଡ଼ି ଛୁଆକୁ ବିରାଡ଼ି ନିଜେ ଉଠେଇ ଯାଉଥାଏ। ଏଇ ଯୋଉ କଥାଟି ମାଙ୍କର ଲେଖା ଭିତରେ ଅଛି, ଅନେକ ସଭା ସମିତିରେ ଆମମାନେ ମଧ୍ୟ ଏକଥା ଉପସ୍ଥାପନ କରୁ। ଏଇ ଯୋଉ ବିରାଡ଼ି ଛୁଆର ସୌଭାଗ୍ୟ ଲାଭ କରିବା, ଏହା ସମସ୍ତଙ୍କ ପାଇଁ ସମ୍ଭବ ହେଇନଥାଏ। ଏହା କେବଳ ପୂର୍ଣ୍ଣ ସମର୍ପିତ ବ୍ୟକ୍ତିଙ୍କ ପାଖରେ ଘଟିଥାଏ। ଆଉ ତଥାପି ତାହା ହିଁ ସମର୍ପଣର ଏକ ପରାକାଷ୍ଠା। ଯେତେବେଳେ ଗୀତାରେ କହିଛନ୍ତି ଭଗବାନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏହା ମଧ୍ୟ ସେଇ ବିରାଡ଼ି ଛୁଆର ସମର୍ପଣ କଥା। ତେଣୁ କୌଣସି ହାନି ଲାଭ, ସଫଳତା ବିଫଳତା, ସମ୍ମାନ ଅସମ୍ମାନ, ସୁଖ ଦୁଃଖ, କୌଣସି କଥା ଚିନ୍ତା ନ କରି ଭଗବାନଙ୍କ ହାତରେ ସମର୍ପଣ କରି ନିଜର କର୍ତ୍ତବ୍ୟ ରୂପେ କର୍ମ କରିଯିବା ଏବଂ ତାଙ୍କରି ପ୍ରେରଣାକୁ ପାଇ କାର୍ଯ୍ୟରେ ପ୍ରବୃତ୍ତ ହେବା, ଏହି କଥା ଗୀତାର ଶେଷ ବାକ୍ୟ। ଏହା ଏଇଭଳି ଏକ ଅବସ୍ଥା ମଧ୍ୟ ସେଇ ସମର୍ପଣ ଦ୍ୱାରା ସୃଷ୍ଟି। ଯେତେବେଳେ ଶ୍ରୀକୃଷ୍ଣଙ୍କର ଆହ୍ୱାନ ଶୁଣି ଅର୍ଜୁନ କହୁଛନ୍ତି, ନଷ୍ଟୋ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ପ୍ରସାଦାତ୍ ମମାଚ୍ୟୁତ, ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଯେ ମୋର ମୋହ ନଷ୍ଟ ହେଇଗଲା ହେ ଅଚ୍ୟୁତ, ତୁମରି ପ୍ରସାଦରୁ ମୁଁ ମୋର ସ୍ମୃତି ପୁଣି ଫେରି ପାଇଲି ଆଉ ଏବେ ମୁଁ ଦଣ୍ଡାୟମାନ ତୁମର କାର୍ଯ୍ୟ ମୁଁ କରିବି। ଏହି ପରିସ୍ଥିତିରେ ହଉଛି ଆତ୍ମଦାନ। ତ ଆତ୍ମଦାନ କଲାବେଳେ ଆମକୁ ବୁଝିବାକୁ ପଡିବ, ଏହା କର୍ମ ପ୍ରତ୍ୟକ୍ଷ। ଆମେ ସମର୍ପଣ ମାନସିକ ଭାବରେ କରିଥାଇପାରୁ, କିନ୍ତୁ ଆତ୍ମଦାନ ସେତିକି ବେଳେ ତାହା ହେବ ଯେତେବେଳେ ତାହା ଭୌତିକ ସ୍ତରରେ, ଶାରୀରିକ ସ୍ତରରେ ହେଉଥିବ। ଆମେ ଦେଖୁ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଅନେକ ସାଧକ ସାଧିକା ରହିଛନ୍ତି, ଆଶ୍ରମରେ ମଧ୍ୟ ଅନେକ ସାଧକ ସାଧିକା ଅଛନ୍ତି, ଆଗରୁ ଥିଲେ, ଏବେ ବି ଅଛନ୍ତି। ସେମାନେ ସମସ୍ତେ କର୍ମରତ, ଆଉ ଯୋଉ କର୍ମ କରୁଛନ୍ତି ତାହାକୁ ସେ ସମର୍ପଣ କରୁଛନ୍ତି। ଯଦିଓ ଆମର ଯୋଗଗତ କେତେ ସିଦ୍ଧି ବା ଅସିଦ୍ଧି, ଆମେ କେତେ ପ୍ରଗତି କରିଛୁ ବା ପ୍ରଗତି କରିନୁ, ଏସବୁ ନେଇ ଆମ ଭିତରେ କୌଣସି ଚିନ୍ତା ନଥାଏ। ଆମେ କେବଳ ତାଙ୍କୁ ଧ୍ୟାନ କରି କର୍ମ କରିଥାଉ। ଏଇ ଯୋଉ ପରିସ୍ଥିତିଟାକୁ ଆମେ ବୁଝିବା ଆତ୍ମଦାନ। ଏହି ଅବସ୍ଥାରେ ମନୁଷ୍ୟ ତାର ଅନ୍ତରରୁ ଆହ୍ୱାନ ପାଇଥାଏ, ଭଗବାନଙ୍କର ଆହ୍ୱାନ, ଆଉ ସେ ତାକୁ ନିଷ୍ଠାର ସହିତ କାର୍ଯ୍ୟରେ ବା ତାକୁ ସେ ସମ୍ପାଦନ କରିଥାଏ। ଏହି ପ୍ରସଙ୍ଗରେ ଆମେ ଗୋଟିଏ ଉଦାହରଣ ବି ନେଇପାରିବା। ଯେତେବେଳେ ଆରୁଣିଙ୍କ କଥା ଆମେ ପଢୁ ଯେ ଋଷି ବା ତାଙ୍କର ଗୁରୁ ପଠେଇଥିଲେ କ୍ଷେତ୍ରରେ ତାଙ୍କ କୃଷି କ୍ଷେତ୍ରର ପରିସ୍ଥିତି ଦେଖିବା ପାଇଁ, ବୃଷ୍ଟି ପରେ କଣ ଅବସ୍ଥା, ଆଉ ସେ ଫେରି ନଥିଲେ। ଦୀର୍ଘକାଳ ପରେ ଯେତେବେଳେ ଗୁରୁ ଆସିକି ଦେଖନ୍ତି ଯେ ଗୋଟେ ଜାଗାରେ ବନ୍ଧ ଭାଙ୍ଗିଯିବା ଭଳି ସମ୍ଭାବନା ଥିଲା, ସେ ବନ୍ଧକୁ ରକ୍ଷା କରିବା ପାଇଁ ସେ ନିଜେ ସେ ପାଣିରେ ଶୋଇ ପଡ଼ିଛନ୍ତି। ଏଇ ଅବସ୍ଥା ଭିତରେ ଆମେ ଲକ୍ଷ୍ୟ କରୁ ସମର୍ପଣ ତ ରହିଛି, ଗୁରୁ ଆଜ୍ଞା ପ୍ରତି ନିଷ୍ଠା ରହିଛି ଏବଂ ତା ସହିତ ରହିଛି ଆତ୍ମଦାନ, ନିଜକୁ ଦେବା। ଏହି ପ୍ରକାର ଆତ୍ମଦାନ ଆମେ ପ୍ରତ୍ୟେକ ବ୍ୟକ୍ତି ଭିତରେ ଆମେ ଦେଖିବା। ସର୍ବୋଚ୍ଚ ସ୍ତରରେ ମନୁଷ୍ୟ ଭଗବାନଙ୍କୁ ଦେଇଥାଏ ନିଜକୁ, କିନ୍ତୁ ସାମାଜିକ ସ୍ତରରେ ବା ପାରିବାରିକ ସ୍ତରରେ ଆମେ ଅନ୍ୟ ପାଇଁ ବଞ୍ଚୁଥାଉ, ଆମର ପ୍ରିୟ ବ୍ୟକ୍ତିଙ୍କର ସାହାଯ୍ୟ କରୁଥାଉ। ପରିସ୍ଥିତିର ଆବଶ୍ୟକତା ବେଳେ ଆମେ ନିଜକୁ ତାଙ୍କଠାରେ ବା ସେଇ ପରିସ୍ଥିତି ପାଖରେ ସମର୍ପି ଦେଇଥାଉ। ଏହା ମଧ୍ୟ ସେଇ ଶବ୍ଦରେ କୁହାଯିବ ଆତ୍ମଦାନ। ତେଣୁ ଭାଇ ଭଉଣୀମାନେ, ଆପଣ ଲକ୍ଷ୍ୟ କରୁଥିବେ, ଏହା ମଧ୍ୟ ଏକ ପ୍ରକାର ସମର୍ପଣ, କିନ୍ତୁ ଏହି ସମର୍ପଣ ସହିତ ରହିଛି ଆତ୍ମଦାନ। ସମର୍ପଣ ପରିପୂର୍ଣ୍ଣ ଯେତେବେଳେ ହୁଏ, ତାହା ଭିତରେ ସବୁ କିଛି ସଂଯୁକ୍ତ ହେଇଥାଏ। ଆମେ ତା ପରବର୍ତ୍ତୀ ସୋପାନରେ ତାହା ଜାଣିବାକୁ ପାଇବା। କିନ୍ତୁ ସମର୍ପଣର ଯୋଉ ଭାବ ପ୍ରଥମେ ଆସିଥିଲା, ତାହା ଆତ୍ମଦାନରେ ପରିଣତ ହେଲା। ତାପରେ ଆମେ ଦେଖିବା ଏହି ଆତ୍ମଦାନ ପ୍ରସଙ୍ଗରେ ଶ୍ରୀମା ଶ୍ରୀଅରବିନ୍ଦ ବହୁତ କିଛି କହିଛନ୍ତି। ମୁଁ ସେଇ ତାଙ୍କର ବାର୍ତ୍ତା ଗୁଡ଼ିକ, କେତେ ଗୁଡ଼ିଏ ବାର୍ତ୍ତା ଆଗକୁ କହିବି, କିନ୍ତୁ ଗୀତାର ଗୋଟେ ଶ୍ଲୋକରେ ଖୁବ ସୁନ୍ଦର ଭାବରେ କୁହାଯାଇଛି। ସେ ଶ୍ଲୋକଟି ହେଉଛି ମତ୍କର୍ମ କୃତ୍ ମତ୍ ପରମୋ ମଦ୍ଭକ୍ତ ସଙ୍ଗବର୍ଜିତଃ ନିର୍ବୈରଃ ସର୍ବଭୂତେଷୁ ୟଃ ସ ମାମେତି ପାଣ୍ଡବ। ଏହାର ଅର୍ଥ ଯେ ମତ୍ କର୍ମକୃତ୍, ଯେ ମୋର କର୍ମ କରୁଛନ୍ତି, ମତ୍ ପରମ, ଯେ ମତେ ସର୍ବୋଚ୍ଚ ସ୍ଥାନରେ ରଖିଥାନ୍ତି, ମଦ୍ ଭକ୍ତ, ଯିଏ ମତେ ଭଜନ କରୁଥାନ୍ତି, ଆଉ ସଙ୍ଗ ବର୍ଜିତ। ସଙ୍ଗ ହଉଛି ଆସକ୍ତି, ଯେ ଆସକ୍ତିରୁ ବର୍ଜିତ। ଆଉ ନିର୍ବୈର ସର୍ବଭୂତେଷୁ, ସର୍ବଭୂତରେ ଯେ ବୈରଭାବରୁ ମୁକ୍ତ, ଅର୍ଥାତ୍ କୌଣସି ପ୍ରାଣୀ ବା ବସ୍ତୁ ବା କୌଣସି ଦେଶ କି ବିଦେଶ, କୌଣସି ପ୍ରତି ଯାହାର ଭିତରେ ବୈରଭାବ ନଥାଏ, ସେଇଭଳି ବ୍ୟକ୍ତି ମୋ ନିକଟକୁ ଆସନ୍ତି। ତେବେ ଏଇ ଯୋଉ ଶ୍ଲୋକଟି ଆପଣମାନେ ଶୁଣିଲେ, ସେଥିରେ ପ୍ରଥମ କଥା କୁହାଯାଉଛି ମତ୍ କର୍ମକୃତ, ଯେ ମୋ କର୍ମଟି କରୁଛନ୍ତି। ଏ ବିଷୟରେ ମୁଁ ବର୍ତ୍ତମାନ କିଛି କହିବିନି, କାହିଁକି ନା ମତ୍କର୍ମ ଏ ଯୋଉ କହିଲେ ଭଗବତ କର୍ମ, ଏହା କର୍ମ ବିଷୟକ ତତ୍ତ୍ୱ। ତେଣୁ ଭଗବତ କର୍ମ କାହାକୁ କୁହାଯାଏ, ସାଧାରଣ କର୍ମ ଆଉ ଭଗବତ କର୍ମ, ଏହା ଏକ ବିଚାର୍ଯ୍ୟ ବିଷୟ। ଏ ବିଷୟରେ ହୁଏତ ଆପଣମାନଙ୍କର ଏଇ ଅନଲାଇନ ପାଠଚକ୍ରରେ କେହି ବକ୍ତା ଆଲୋଚନା କରିଥିବେ, ଆଉ ଯଦି ପ୍ରସଙ୍ଗ ଆସେ ଆମେ ବି ଆଲୋଚନା କରିପାରୁ। ତେଣୁ ବର୍ତ୍ତମାନ ଆମେ ଏଇ ମତ୍କର୍ମ କୃତ ମତ୍ ପରମ, ଏଇ ଯୋଉ ଭାବନା, ଏଇ ଭାବନାରୁ ଯୋଉ କ୍ରିୟାଟି ହେଇଥାଏ, ଭଗବତ କର୍ମ ଏବଂ ଭଗବାନ ହଉଛନ୍ତି ସର୍ବୋଚ୍ଚ, ଏଇ ଭାବନାରେ ଯୋଉ କର୍ମ ହେଇଥାଏ ତାହା ହଉଛି ଆତ୍ମଦାନ। ଏହା ଗୀତାର 11 ଅଧ୍ୟାୟରେ ଅଛି, 11 ଅଧ୍ୟାୟର 55 ଶ୍ଲୋକରେ ଅଛି। ତେଣୁ ଆତ୍ମଦାନକୁ ଆମେ ଏଇଭଳି ଭାବରେ ଏବେ ବୁଝିବା। ଏହାପରେ ଯୋଉ ଶବ୍ଦଟି ରହିଛି ଆତ୍ମୋତ୍ସର୍ଗ, ଏ ଯୋଉ ଆତ୍ମୋତ୍ସର୍ଗ ତାହାକୁ ମାନେ ଇଂରାଜୀରେ କୁହାଯାଏ ସେଲ୍ଫ ଡେଡିକେସନ, ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇଦେବା। ଆଉ ସେତେବେଳକୁ ଆଉ ଆମର ବ୍ୟକ୍ତିଗତ ବୋଲି କିଛି ନଥାଏ, ଆକୁ ଟୋଟାଲ ସରେଣ୍ଡର ବୋଲି ମଧ୍ୟ କୁହାଯାଏ। ଆଉ ଯେତେବେଳେ ବ୍ୟକ୍ତି ମଧ୍ୟରେ ରୂପାନ୍ତରର କ୍ରିୟା ଚାଲେ, ସେତେବେଳେ ଏହି ଟୋଟାଲ ସରେଣ୍ଡର, ପୂର୍ଣ୍ଣ ସମର୍ପଣର କଥା ଅବଶ୍ୟ ଆସିଥାଏ। ତାର କାରଣ ଆତ୍ମଦାନ ସମୟରେ ମଧ୍ୟ ବ୍ୟକ୍ତି ନିଜକୁ ଏକ ନିଜତ୍ୱ ଭାବନା ତା ଭିତରେ ଥାଏ, ମୁଁ କର୍ମ କରୁଛି। ଆଉ ସମର୍ପଣ ସମୟରେ ମଧ୍ୟ ତାର ଏକ ପୃଥକ ବ୍ୟକ୍ତିତ୍ୱ ବୋଧ ବି ଥାଏ। କିନ୍ତୁ ଆତ୍ମୋତ୍ସର୍ଗ ଅବସ୍ଥାରେ ଆଉ ବ୍ୟକ୍ତିତ୍ୱ ବୋଧ ନଥାଏ, ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ତାଙ୍କରି ଇଚ୍ଛାଠାରେ ବିନିଯୋଗ କରିଥାଏ। ଏହାକୁ ବୁଝିବା ପାଇଁ ଆମେ ଆମର ସୀମାରକ୍ଷକ ସୈନ୍ୟମାନଙ୍କର ଏକ ଉଦାହରଣ ବି ଦେଇପାରିବା। ଯେତେବେଳେ ଦେଶ ରକ୍ଷାର ମାନେ ଆହ୍ୱାନ ଆସେ, ସେତେବେଳେ ସେ ମୃତ୍ୟୁକୁ ମଧ୍ୟ ଖାତିର କରେ ନାହିଁ। ମୋର ମୃତ୍ୟୁ ହେଇପାରେ, କିନ୍ତୁ ମୋର ଦେଶ ରକ୍ଷା ହଉ, ଏଇଭଳି ଯୋଉ ଭାବନା ଜଣେ ବା ଏପରି ଯୋଉ ମନୋଭାବ ଜଣେ ଦେଶ ସେବୀ ସୈନିକ ଧାରଣ କରିପାରୁଛି, ଯୋଗ ସାଧକ ମାନଙ୍କ ପାଖରେ ମଧ୍ୟ ସେଇ ସମାନ ନିୟମ ଯେ ମୁଁ କଣ, ମୋ ଠାରେ କଣ ଅଛି, ମୋର ସାମର୍ଥ୍ୟ ଅଛି କି ନାହିଁ, ଏ ସବୁକୁ ବିଚାର ନ କରି ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ତାଙ୍କରି କର୍ମରେ ମୁଁ ସାମାନ୍ୟ କିଛି ଯଦି ମୋ ଜୀବନ ସମର୍ପଣ ଦ୍ୱାରା କିଛି ଉନ୍ନତି ହେଇପାରିବ, ଏଇଭଳି ଭାବରେ ନିଜକୁ ସମ୍ପୂର୍ଣ୍ଣ ଦେଇଦେବା, ଏହା ହେଉଛି ଆତ୍ମୋତ୍ସର୍ଗ। ଏହି ପ୍ରସଙ୍ଗରେ ଯେ ଗୀତାରେ ମଧ୍ୟ ଆଉ ଗୋଟିଏ ଶ୍ଲୋକ ଅଛି, ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟାଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ। ଏହାର ଅର୍ଥ ହେଉଛି, ଯେଉଁ ବ୍ୟକ୍ତି ସମସ୍ତ ଆସକ୍ତିରୁ ମୁକ୍ତ ଆଉ ଯାହାର ଚେତନା ଜ୍ଞାନରେ ପ୍ରତିଷ୍ଠିତ, ଜ୍ଞାନାବସ୍ଥିତ ଚେତସଃ ଯଜ୍ଞାୟ ଆଚରତଃ କର୍ମ, ଯଜ୍ଞ ଅର୍ଥେ ଯେ କର୍ମ ଆଚରଣ କରୁଥାଏ, ତାର ସମଗ୍ର ଭାବ ବା ତାର ସମଗ୍ର ବ୍ୟକ୍ତିଗତ ବିଷୟ ବିଲୀନ ହେଇଯାଏ। ସମଗ୍ରಂ ପ୍ରବିଲୀୟତେ। ଭାଇ ଭଉଣୀ ମାନେ, ଏଇଠି ଯୋଉ ସମଗ୍ର ଶବ୍ଦଟିକୁ ଆମେ ଭଲ ଭାବରେ ବୁଝିବା। ସମଗ୍ର କହିଲେ ଆମ ମଧ୍ୟରେ ଜନ୍ମ ଜନ୍ମାନ୍ତରରୁ ରହି ଆସିଥିବା ଯେତେ ପ୍ରକାର ଦୋଷ, ଦୁର୍ବଳତା ବା ପାପ ପୁଣ୍ୟର ଫଳ, ଏ ସବୁକୁ ମଧ୍ୟ ସେ ସମଗ୍ର ଭିତରେ ମିଶିବାକୁ ପଡିବ। ଆମେ ଯାହା ଜାଣୁ ବା ଯାହା ଜାଣୁନାହିଁ, ଆମେ ଯୋଉ ପରିସ୍ଥିତିରେ ଅଛୁ ବା ଆମ ଭବିଷ୍ୟତରେ ଯୋଉ ପରିସ୍ଥିତି ସବୁ ଆସିବ, ଆମେ କୋଉ ସ୍ଥାନରେ ଅଛୁ, ଭବିଷ୍ୟତରେ ଆମେ କୋଉ ସ୍ଥାନରେ ରହିବୁ, ଏ ସମସ୍ତ କିଛି ବିଲୀନ ହେଇଯାଏ। ଏଇ ଅବସ୍ଥାଟାକୁ କୁହାଯାଏ ଆତ୍ମୋତ୍ସର୍ଗର ଅବସ୍ଥା। ତ ଆତ୍ମୋତ୍ସର୍ଗ ସେତିକି ବେଳେ ଆସେ ଯେତେବେଳେ ଯେଭଳି ଭାବେ ଯଜ୍ଞରେ ଆହୁତି ଦିଆଯାଏ ଆଉ ସେ ଆହୁତିଟିକୁ ଆଉ ପୁଣି ଆମେ ଫେରେଇ ଆଣିପାରୁନା, ସେହିପରି ହେଉଛି ଆତ୍ମୋତ୍ସର୍ଗ। କିନ୍ତୁ ଆତ୍ମୋତ୍ସର୍ଗ ପାଇଁ ଯେଉଁମାନେ ପୂର୍ବ ଜନ୍ମରୁ ପ୍ରସ୍ତୁତ, ସେମାନଙ୍କ ପାଇଁ ଆଉ କିଛି ବ୍ୟକ୍ତିଗତ ପ୍ରୟାସ କରିବାକୁ ପଡେ ନାହିଁ। ସେମାନେ ବାଲ୍ୟକାଳରୁ ହିଁ ଭଗବତ ସଂଯୁକ୍ତ ହେଇଥାନ୍ତି ଏବଂ ସେ କର୍ମରେ ଆଗେଇ ଆଗେଇ ଚାଲନ୍ତି। ଏଭଳି ମହାପୁରୁଷମାନଙ୍କ ଜୀବନରେ ସବୁ ଦେଖିବାକୁ ମିଳିଛି। କିନ୍ତୁ ଯେଉଁମାନେ ସାଧାରଣ ଆମ ଭଳି ବ୍ୟକ୍ତି, ଅଜ୍ଞାନ ଅବସ୍ଥାରେ ଆମେ ବହୁତ କିଛି ଭୁଲ ତ୍ରୁଟି କରିଥାଉ ଏବଂ ଆମ ଚେତନାରେ ସେସବୁ ସ୍ଥାନ ଲାଭ କରିଥାଏ, ଆମର ସ୍ମୃତିକୁ ତାହା ମନ୍ଥନ କରୁଥାଏ, ଆମର ବ୍ୟକ୍ତିତ୍ୱକୁ ସେ ମଝିରେ ମଝିରେ ଦଂଶନ କରୁଥାଏ। ଏଇଭଳି ଯେଉଁ ପରିସ୍ଥିତି ନେଇ ଆମେ ସବୁ ରହିଛୁ, ଏଇ ପରିସ୍ଥିତି ଗୁଡ଼ିକ ଆତ୍ମୋତ୍ସର୍ଗ ପରେ ଆଉ କିଛି ରହେ ନାହିଁ, ଆଉ ସେଗୁଡ଼ିକ ଭାବିବା ମଧ୍ୟ ଆବଶ୍ୟକ ପଡେ ନାହିଁ। ଏହା ଏକ ମୁକ୍ତ ଅବସ୍ଥା। ଯେପରି ଚଢେଇଟିଏ ଆକାଶରେ ଉଡି ଯାଉଥାଏ, ସେ ଏକ ଶୂନ୍ୟରେ ଉଡୁଥାଏ, ସେହିପରି ଆମର ବ୍ୟକ୍ତିତ୍ୱ ସମସ୍ତ ପ୍ରକାର କର୍ମର ବନ୍ଧନ, ସମସ୍ତ ପ୍ରକାର କାମନାର ବନ୍ଧନ, ସମସ୍ତ ପ୍ରକାର ସାଂସାରିକ ପରିସ୍ଥିତି ବା ବନ୍ଧ, ମାନେ ସମ୍ପର୍କର ଯୋଉ ବନ୍ଧନ, ଏ ସବୁଥିରୁ ସେ ମୁକ୍ତ ହେଇଥାଏ। ଆଉ ଏଇ ମୁକ୍ତ ଅବସ୍ଥା ଯେତେବେଳେ ଆମେ ଅନୁଭବ କରୁ, ଆମେ ବୁଝିବା ଯେ ଭଗବାନ ଆମକୁ ତାଙ୍କ କୂଳକୁ ନେଇଯାଇଛନ୍ତି। ଆଉ ସେତେବେଳେ ଆମ ଜୀବନରେ ଯାହା ସବୁ ଘଟେ, ଭଗବାନଙ୍କ ଇଚ୍ଛା ଅନୁସାରେ ହିଁ ଘଟେ। ଆମର ଯାହା ଆବଶ୍ୟକ ତାହା ଭଗବାନ ଦିଅନ୍ତି, ପୁଣି ଯାହା ଆବଶ୍ୟକ ନୁହେଁ ତାହା ସେ ଆମଠାରୁ ଛଡ଼େଇ ବି ନିଅନ୍ତି। ଯାହା ଆମକୁ ଶିକ୍ଷା କରିବାକୁ ଅଛି ସେ ଆମକୁ ଶିଖାନ୍ତି, ଆଉ ଯାହା ଆମକୁ ତ୍ୟାଗ କରିବାର ଅଛି ତାହା ମଧ୍ୟ ଆମକୁ ତ୍ୟାଗ କରିବା ଶିଖାନ୍ତି। ଏଇଭଳି ଏକ ଯୋଉ ପରିସ୍ଥିତି, ତାହା ହେଉଛି ଆତ୍ମୋତ୍ସର୍ଗର ପରିସ୍ଥିତି। ଆଶ୍ରମର ଯୋଉ ସମୟରେ ଶ୍ରୀମା ଶ୍ରୀଅରବିନ୍ଦ ଆଶ୍ରମରେ ବାସ କରୁଥିଲେ, ସେ ସମୟରେ ଯୋଉ ସାଧକମାନେ ତାଙ୍କ ଜୀବନ କାହାଣୀ ଲେଖିଛନ୍ତି, ସେଇ ସବୁ ଭିତରେ ଏଇ କଥା ସବୁ ରହିଛି ଯେ ଆପଣମାନେ ବସୁଧା ବେନଙ୍କ କଥା ଶୁଣିଥିବେ। ବସୁଧା ବେନ 13 ବର୍ଷ ବୟସରେ ଆଶ୍ରମରେ ଯୋଗ ଦେଇଥିଲେ ଆଉ ତାଙ୍କର ବଡ ଭାଇ ଆଶ୍ରମରେ ରହୁଥିଲେ। ଆଉ କୌଣସି କାରଣରୁ ମାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଜାଗୃତ ହେଲା, ତେଣୁ ସେ ଆଶ୍ରମରେ ରହିଗଲେ। ଏତେ ଛୋଟ ପିଲାଙ୍କୁ ଆଶ୍ରମରେ ସେତେବେଳେ ସ୍ଥାନ ଦିଆଯାଉନଥିଲା, ତଥାପି ସେ ସ୍ଥାନ ଦେଇଥିଲେ। କିନ୍ତୁ ହେଲା କଣ, କିଛି ବର୍ଷ ପରେ ସେ ସେଇଭଳି ଭାବେ ମାଙ୍କୁ ଭଲ ପାଇପାରିଲେ ନାହିଁ। ଆମର ଯୋଉ ଦିବ୍ୟ ଉନ୍ମେଳନ ପତ୍ରିକା ବାହାରୁଛି, ଯୋଉଥିରେ ମୁଁ ସମ୍ପାଦନା କାର୍ଯ୍ୟ କରୁଛି, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ବହି ଅଛି Letters to My Little Smile। ସେ ବହିଟିର ଅନୁବାଦ ଧାରାବାହିକ ଭାବରେ ସେ ପତ୍ରିକାରେ ବାହାରିଥିଲା। ଏବେ ସେ ତାର ସରିଯିବା ପରେ ଗୋଟେ ବହି ମଧ୍ୟ ବାହାରିଛି, ଚିଠି ମୋର ଟିକି ହସକୁ। ସେଟା ଆପଣମାନେ ଯଦି କେହି ପଢିଥିବେ ଦେଖିବେ। ସେ ମାନେ ଅଳ୍ପ କିଛି ବର୍ଷ ପରେ ଆଶ୍ରମରେ ଯେତେବେଳେ ତାଙ୍କ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଇଛି, ସେ ମାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିବାକୁ ଆରମ୍ଭ କରିଛନ୍ତି। ଆଉ ସେ ଅନୁଭବ କରୁଛନ୍ତି ଯେ ମୁଁ ପ୍ରକୃତରେ ଯାହା କରୁଛି ଠିକ ନୁହେଁ, କିନ୍ତୁ ଯାହା ସୃଷ୍ଟି ହଉଛି ତାଙ୍କ ଭିତରେ, ଯୋଉ ପ୍ରତିକ୍ରିୟା ସୃଷ୍ଟି ହଉଛି, ତାହାକୁ ସେ ଛଡେଇ ପାରୁନାହାନ୍ତି। ସେତେବେଳେ ସେ ମାଙ୍କୁ ତାଙ୍କ ନିଜ କଥା ବି କହିଛନ୍ତି, ମା ତୁମକୁ ମୁଁ ଏଇଭଳି ଭାବରେ ଦେଖିବାକୁ ମୋ ଭିତରେ ମାନେ ଠେଲୁଛି ବା ସେଇ ପ୍ରକାର ପ୍ରରୋଚନା ଦଉଛି। ମା କହୁଛନ୍ତି, ତୁମେ ମୋ ସହିତ ଚିଠିପତ୍ର, ପ୍ରତିଦିନ ଚିଠିପତ୍ର ସମ୍ପର୍କ ରକ୍ଷା କର। ସେଠୁ ସେ ପୁଣି କହୁଛନ୍ତି, ମା କଣ ଲେଖିବି, ମୋର କୌଣସି କଥା ତୁମକୁ ଲେଖିବାକୁ ଇଚ୍ଛା ହଉନାହିଁ। ତେଣୁ ମା ତାଙ୍କୁ କହୁଛନ୍ତି, ତୁମେ ପ୍ରତିଦିନ କଣ କରୁଛ ସେଇଭଳି ଚିଠି ଲେଖ। ସେଠୁ ସେ ଆରମ୍ଭ କରିଛନ୍ତି, ମା ମୁଁ ଏତିକି ବେଳେ ସକାଳେ ଉଠିଲି, ନିତ୍ୟକର୍ମ ସାରିଲି, ମୋର ପ୍ରାତଃ ଭୋଜନ କଲି, ତାପରେ ମୁଁ ଏମ୍ବ୍ରଏଡରୀ ସେକ୍ସନକୁ ଗଲି, ସେଠି ଏତିକି ସମୟ କାମ କଲି, ଆଜି ଏଇ ଲୋକ ସବୁ ଆସିଥିଲେ, ସେମାନଙ୍କ ସହିତ ଏଇ କାର୍ଯ୍ୟ ସବୁ ହେଲା, ଆଉ ଏତିଟା ସମୟରେ ମୁଁ ପୁଣି ଖାଦ୍ୟ ଖାଇବା ପାଇଁ ଗଲି, ପୁଣି ସେଠୁ ଆସିଲି, ପୁଣି କାମ କଲି, ଆଉ ପୁଣି ମୋର କକ୍ଷକୁ ମୁଁ ଫେରି ଆସିଲି। ଏଇଭଳି ସେ 2-4 ଦିନ ଲେଖିବା ପରେ ପୁଣି ମାଙ୍କୁ ଲେଖୁଛନ୍ତି, ଭାଇ ଏଇସବୁ କଥା କଣ ଆପଣଙ୍କୁ ଖରାପ ଲାଗୁନି? ସେ ଗୋଟିଏ ପ୍ରକାର କଥା ମୁଁ ଲେଖୁଛି, ଅଥଚ ଆପଣ କହୁଛନ୍ତି ମତେ ତାକୁ ହିଁ ଲେଖିବା ପାଇଁ। ସେଠୁ ମା ତାଙ୍କୁ କହୁଛନ୍ତି, ନା ତୁମେ ଲେଖ, ମତେ କୌଣସି ବିରକ୍ତି ଲାଗୁନାହିଁ। ଏହି ଲେଖିବା ଭିତରେ ସେ ଧୀରେ ଧୀରେ ତାଙ୍କ ନିଜ କଥା ଲେଖିବାକୁ ଆରମ୍ଭ କରିଛନ୍ତି। ଆଜି ମୋର ଆଖି ଏମିତି କଥା ହଉଛି, ଆଜି ମୋର ଜ୍ୱର ହେଲା, ଜ୍ୱର ସମୟରେ ଏଇଭଳି ଅନୁଭବ କଲି। ଏଇଭଳି ଲେଖୁ ଲେଖୁ ସେ କେତେବେଳେ ମାଙ୍କୁ ନିଜର ସବୁ କିଛି ବୋଲି ଭାବି ନେଇଛନ୍ତି। ତାଙ୍କ ଭିତରେ ଯୋଉ ବିଦ୍ରୋହ ଥିଲା, ଆଉ ସେ ବିଦ୍ରୋହ ଭାବ ରହିଲା ନାହିଁ। ଆଉ ସେଇ ବସୁଧା ବେନ ମାଙ୍କର ମାନେ ସମଗ୍ର ଜୀବନ ଧରି ସେ ଥିଲେ ତାଙ୍କ ସହଚରୀ, ଆଉ କେତେ ବଡ ବଡ କାମ ସେ ତାଙ୍କ ଦ୍ଵାରା କରେଇଛନ୍ତି। ମୋର କହିବା କଥା ଥିଲା ଯେ ସମର୍ପଣର ଭାବନା ଆଉ ଆତ୍ମୋତ୍ସର୍ଗ, ଏଇ ଦୁଇଟି ଭିତରେ ବହୁତ କିଛି କଥା ରହିଛି। ଆମର ଶରୀର କର୍ମ କରୁଥାଇପାରେ, କିନ୍ତୁ କର୍ମ ଯେ ଉତ୍ସର୍ଗ ଭାବରେ ଆମେ କରୁଛୁ, ଏହା କେବଳ ଏକ ଆନ୍ତର ଅନୁଭୂତି ଦ୍ୱାରା ହିଁ ସିଦ୍ଧ ହେଇଥାଏ। ସେଇ ପ୍ରସଙ୍ଗରେ ମାଙ୍କର ଏକ ବାଣୀ ମୁଁ ଆପଣମାନଙ୍କ ଆଗରେ ପଢୁଛି। ଏଇଟା ହଁ, ଏଇ ବାଣୀଟି ଶ୍ରୀ ଅରବିନ୍ଦଙ୍କର ବାଣୀ।
The first word of supramental yoga is surrender. Its last word also is surrender. It is by will to give oneself to the eternal divine, for lifting into the divine consciousness, for perfection, for transformation, that the yoga begins. It is in the entire giving that it culminates. For it is only when the self-giving is complete that there comes the finality of the yoga. The entire taking off into the supramental divine, the perfection of the being, the transformation of the nature. ଏହା Essays Divine and Human ଏଇ ବହିରେ ଏଇ ବାଣୀଟି ରହିଛି। ଏହାର ଓଡ଼ିଆ ଅନୁବାଦ ହେଉଛି, ଅତିମାନସିକ ଯୋଗର ପ୍ରଥମ ଶବ୍ଦ ହେଉଛି ସମର୍ପଣ, ଏହାର ଶେଷ ଶବ୍ଦଟି ମଧ୍ୟ ସମର୍ପଣ। ଭଗବତ ଚେତନା ମଧ୍ୟକୁ ଉତ୍ତୋଳିତ ହେବା ପାଇଁ, ପୂର୍ଣ୍ଣତା ଲାଭ ପାଇଁ ଓ ରୂପାନ୍ତର ପାଇଁ ଶାଶ୍ୱତ ଭଗବାନଙ୍କୁ ନିଜକୁ ଦେଇଦେବାର ସଂକଳ୍ପରୁ ଯୋଗର ଶୁଭାରମ୍ଭ ହୁଏ। ନିଜକୁ ନିଃଶେଷରେ ଦେଇଦେବାରେ ଏହା ଚରିତାର୍ଥତା ଲାଭ କରେ, କାରଣ ଭଗବାନ ସମ୍ପୂର୍ଣ୍ଣ ହେଲେ ଯାଇ, ଆତ୍ମଦାନ ସମ୍ପୂର୍ଣ୍ଣ ହେଲେ ଯାଇ ଯୋଗର ଶେଷ ଚରଣଟି ଆସି ଉପସ୍ଥିତ ହୁଏ। ଯଥା ଅତିମାନସୀୟ ଭଗବାନଙ୍କ ମଧ୍ୟକୁ ନିଜକୁ ସମ୍ପୂର୍ଣ୍ଣ ଉତ୍ତୋଳନ, ସତ୍ତାର ପରିପୂର୍ଣ୍ଣତା ଲାଭ, ପ୍ରକୃତିର ରୂପାନ୍ତର ସାଧନ ହୋଇଥାଏ। ଏଇ ଯୋଉ ବାଣୀଟି ଭିତରେ ସମର୍ପଣ, ଆତ୍ମଦାନ ଏବଂ ଆତ୍ମୋତ୍ସର୍ଗ ଏସବୁ କଥାଟି ରହିଛି, ବୀଜ ଆକାରରେ ରହିଛି। ତେଣୁ ଅତିମାନସିକ ଯୋଗ, ଯାହାକୁ ଆମେ ରୂପାନ୍ତର ଯୋଗ ବା ପୂର୍ଣ୍ଣ ଯୋଗ କହୁଛୁ, ସେଥିରେ ପ୍ରଥମ ଶବ୍ଦଟି ହେଉଛି ସମର୍ପଣ, ଏହାର ଶେଷ ଶବ୍ଦଟି ମଧ୍ୟ ସମର୍ପଣ। ଆଉ ଭାଗବତ ଚେତନା ମଧ୍ୟକୁ ଉତ୍ତୋଳିତ ହେବା ପାଇଁ ଆଉ ପୂର୍ଣ୍ଣତା ଲାଭ ପାଇଁ ଓ ରୂପାନ୍ତର ପାଇଁ ଶାଶ୍ୱତ ଭଗବାନଙ୍କୁ ନିଜକୁ ଦେଇଦେବାର ସଂକଳ୍ପରୁ ହିଁ ଯୋଗର ଶୁଭାରମ୍ଭ ହୁଏ। ଏଣୁ ଏଠୁ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ କଥାଟି ଆମ ପାଇଁ ଅତି ସହଜ ଲାଗେ ପ୍ରଥମେ, କିନ୍ତୁ ଏଇ ସମର୍ପଣର ଯାତ୍ରାରେ ଯୋଉ ଆତ୍ମଦାନ ଏବଂ ଆତ୍ମୋତ୍ସର୍ଗ, ଏଇ ଯୋଉ ସେଲ୍ଫ ଗିଭିଂ କଥା କୁହାଯାଇଛି, ନିଜକୁ ଦେଇଦେବା ଏବଂ ନିଜକୁ ଉତ୍ସର୍ଗ କରିଦେବା କୌଣସି ଆଶା ନ ରଖି, ଏଇ ଯୋଉ କଥା, ଏହା ଏକ ଦୀର୍ଘ ଯାତ୍ରାର କଥା। ୟା ଭିତରେ ଯେ ଜୀବନରେ କେତେ କେତେ ପରିସ୍ଥିତି ଆସି ଦେଖାଦିଏ, ତାହା ସମସ୍ତଙ୍କର ନିଜ ନିଜ ପରିସ୍ଥିତିକୁ ବୁଝେଇବ। କାରଣ ଆମେ ଏ ସୃଷ୍ଟିରେ ଏକା ନୁହଁ, ଆମେ ଅନେକ ପ୍ରକାର ସମ୍ପର୍କ ଭିତରେ ବନ୍ଧା ହେଇ ରହିଛୁ। ଯେତେବେଳେ ଜନ୍ମ ହେଲୁ, ଏକ ପରିବାରର ସୂତ୍ରରେ ଆମେ ବନ୍ଧା ହେଲୁ। ତାପରେ ଯେତେବେଳେ ଆମେ ବଡ ହେଲୁ, ସାମାଜିକ ସୂତ୍ରରେ ବନ୍ଧା ହେଲୁ। ତାପରେ ଯେତେବେଳେ ଆମେ ଯୋଗ କରିବା ଭଳି ଏକ ଅଭିଳାଷ ବା ସଂକଳ୍ପ ଗ୍ରହଣ କଲୁ, ଯାହା ଆମକୁ ସବୁ ଭଲ ଲାଗୁଥିଲା, ଯୋଉ ପାରିବାରିକ ବିଷୟ, ସାମାଜିକ ବିଷୟ, ସେତେବେଳେ ଆମେ ଯେତେବେଳେ ଯୋଗ ମାର୍ଗର ସଂକଳ୍ପଟିକୁ ଗ୍ରହଣ କରୁ, ସେ ସବୁ ଆମର ଏକ ପ୍ରତିବନ୍ଧକ ରୂପେ ଦେଖାଦିଅନ୍ତି। ଯୋଉ ବ୍ୟକ୍ତିମାନେ ଆମକୁ ବହୁତ ସମାଦର କରୁଥିଲେ, ଆମର ଯେତେବେଳେ ଏକ ଭିନ୍ନ ପଥରେ ଯାତ୍ରୀ ହେବାର ଦେଖନ୍ତି ସେମାନେ। ସେମାନେ କେହି କେହି ଗ୍ରହଣ କରନ୍ତି, କେହି କେହି ଗ୍ରହଣ କରିପାରନ୍ତି ନାହିଁ। ଏଇଭଳି ଏକ ପରିସ୍ଥିତି ଭିତରେ ଦେଇ ଯୋଗୀକୁ ଯାତ୍ରା କରିବାକୁ ପଡେ। ଆଉ ସେତେବେଳେ ତାର ଏକମାତ୍ର ଭରସା ଥାଏ ବା ଏକମାତ୍ର ଲକ୍ଷ୍ୟ ଥାଏ ଭଗବାନଙ୍କୁ ଲାଭ କରିବା। ତେଣୁ ଭଗବାନ, ହଁ, ମୁଁ ବର୍ତ୍ତମାନ ଅନଲାଇନ କ୍ଲାସରେ ଅଛି, ମୁଁ ପରେ କଥା ହେବି ଆପଣଙ୍କ ସହିତ। ହଁ, ଗୋଟେ କଲ୍ ଆସିଲା, କ୍ଷମା କରିବେ। ଯେ ଏଇଭଳି ଏକ ପରିସ୍ଥିତିରେ ଆମକୁ ଦୃଢ ଭଗବାନଙ୍କ ସହିତ ଏକ ଦୃଢ ସମ୍ବନ୍ଧ ରଖି, ତାଙ୍କର କୃପା ଉପରେ ଭରସା ରଖି ଆମକୁ ଯିବାକୁ ପଡିବ। ଆମେ ସେତେବେଳେ ଦେଖିବା ସେଇ ବିରାଡ଼ି ଛୁଆଟିର ଜୀବନରେ ଯେପରି ତାର ମା ତାକୁ ଆସି ଧରି ନେଇଥାଏ, ସେଭଳି ଆମ ଜୀବନରେ ଭଗବାନଙ୍କର କ୍ରିୟା ହେବାକୁ ଆରମ୍ଭ କରିବ। ଏଇଭଳି ଭାବରେ ଆମର ଏଇ ଆତ୍ମଦାନ, ଆତ୍ମୋତ୍ସର୍ଗ ଓ ସମର୍ପଣର କଥା କିଛି ଉପସ୍ଥାପନ କଲି। ଆଉ ବର୍ତ୍ତମାନ ସମୟ ବି ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି। ଆଉ ଆଜି ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେଲେ ଏବଂ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୁଣି ଥରେ ମୋର ନମସ୍କାର ଜଣାଉଛି।
ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।